ମୁଣ୍ଡଳି ନୋଡାଲ ଉଚ୍ଚ ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବ। କଟକର ବାରଙ୍ଗ ମୁଣ୍ଡଳି ନୋଡାଲ ଉଚ୍ଚ ବିଦ୍ୟାଳୟର 46ତମ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ସ୍ମୃତି ସଭା ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏଥିରେ ଓଡ଼ିଶା ରିଅଲ ଷ୍ଟେଟ୍ ଆପିଲେଟ୍ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ, ଡକ୍ଟର ଆଶୁତୋଷ ଦେବତା ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ପ୍ରଦୀପ କୁମାର ପଟ୍ଟନାୟକ, ଦୌଡ଼ରାଣୀ ଦୂତିଚାନ୍ଦ, ସରପଞ୍ଚ କଣ୍ଢେଇ ସାହୁ, ଅମୂଲ୍ୟ କୁମାର ତ୍ରିପାଠୀ, ଯୁବ ସମାଜସେବୀ ଅଶ୍ୱିନୀ କୁମାର ସାହୁ, ଅନ୍ତର୍ଯାମୀ ରାଉତ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସାମାଜିକ କର୍ମୀ ଡକ୍ଟର ସତ୍ୟ ରାୟ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷୟିତ୍ରୀ ସ୍ୱାତିକୃଷ୍ଣ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ପ୍ରଭାକର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
1978 ମସିହାରେ ଏ ବିଦ୍ୟାଳୟ ପ୍ରତିଷ୍ଠା ଲାଭ କରିଥିଲା। ପ୍ରତିଷ୍ଠା ପଛରେ କାର୍ଯ୍ୟକାରୀ କରୁଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ରାୟ ମହୋଦୟ। ତାଙ୍କର ବଦାନ୍ୟତା, ତାଙ୍କର ଶୁଭ ସଂକେତରେ ଏ ବିଦ୍ୟାଳୟଟି ପ୍ରତିଷ୍ଠା ଲାଭ କରିଥିଲା। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ବନାମ ଆମର ବିତରଣ ଉତ୍ସବ, ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଏ।
ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ସାଙ୍ଗରେ ରହି ପ୍ରତିଷ୍ଠାତା ହିସାବରେ କାମ କରୁଥିଲି। ଆଉ ମ୍ୟାନେଜିଂ କମିଟି ମେମ୍ବରରେ ଆଉ ବି କେହି ମେମ୍ବର ନାହାନ୍ତି, ମୁଁ ଏକାକୀ ଅଛି। ମୋତେ ଆସି 77 ବର୍ଷ ହେଲାଣି। ଆଉ ମୁଁ ବି ଇଏ ଗାଁ ଭିକ ମାଗି ବୁଲି ବୁଲି ଏଠି ନୋଡାଲ ହାଇସ୍କୁଲ ତିଆରି କରିଥିଲୁ। ଆଉ ଏଇ ସ୍କୁଲ ମଧ୍ୟ ବହୁତ ପିଲା ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର ହେଇପାରିଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।